ତାଙ୍କର ସରକାରୀ କଲେଜ ପାଇଁ ଯେଉଁ ପ୍ରୋସେସ୍ ରହିଥାଏ, ନିଜର ଜମି 4 ଏକର ଜମି ଏଲ୍ଏନ୍ କଲେଜ ନାଁରେ ହେଇଥିଲା ଏବଂ ଯେଉଁ ସମୟରେ ମୁଁ ବିଧାୟକ ଥିଲି, ସେ ସମୟରେ 5ଟା ସବଜେକ୍ଟ ପିଜି ମଧ୍ୟ ହେଇଥିଲା। କିନ୍ତୁ ଆଜି ଏତେ ମାସ ବିତିଗଲାଣି, ନୂଆ ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ସରକାର। ଏହି ମୁଦ୍ଦାକୁ ନେଇକରି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଅନେକ ସମୟ ଧରି ଏ ମୁଦ୍ଦାକୁ ନେଇକରି ସେମାନେ କହିଛନ୍ତି ଏବଂ ଦାବି ଏବଂ ପ୍ରମିସ୍ ମଧ୍ୟ କରିଛନ୍ତି ଯେ ସେମାନେ ଗୋଟେ ସରକାରୀ କଲେଜ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ତା ପାଇଁ କୌଣସି ସ୍ୱତନ୍ତ୍ର ଷ୍ଟେପ୍ ନିଆଯାଇ ନାହିଁ। ତ ନିଶ୍ଚିତ ଭାବରେ ଆଜି ଯେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଷ୍ଟୁଡେଣ୍ଟମାନେ ଆଜି ର୍ୟାଲି କରୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି ଏବଂ ତାକୁ ଆମେ ସମର୍ଥନ ଦେଉଛୁ। ଏବଂ ଆମର ବି ବିଜୁ ଜନତା ଦଳ ତରଫରୁ ବି ଆମର ଏହା ହିଁ ଦାବି ଅଛି ଯେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବି ମଧ୍ୟ ଗୋଟିଏ ସରକାରୀ କଲେଜ ନିଶ୍ଚିତ ଭାବରେ ହେବା କଥା।
ସରକାର ଆପଣମାନଙ୍କ ଦାବିକୁ ଭ୍ରୂକ୍ଷେପ ନ କରନ୍ତି ବା ନ ଶୁଣନ୍ତି, କ'ଣ ତାପରେ ଆଗାମୀ କାର୍ଯ୍ୟ?
ଶୁଣନ୍ତୁ, ଏହା ହେଉଛନ୍ତି ଷ୍ଟୁଡେଣ୍ଟମାନଙ୍କର ଦାବି। ଷ୍ଟୁଡେଣ୍ଟ ମାନେ ହେଉଛନ୍ତି ଆମ ସମାଜର ଭବିଷ୍ୟତ, ଆମର ଭବିଷ୍ୟତ। ଯେଉଁ ସରକାର କହୁଛି ଯେ ସେମାନେ ଲୋକଙ୍କ ସରକାର, ଯେଉଁ ସରକାର କହୁଛି ସେମାନେ ସାଧାରଣ ଲୋକଙ୍କ ସରକାର, ଯଦି ଆଜି ସେମାନେ ସାଧାରଣ ଲୋକଙ୍କ କଥା ନ ଶୁଣିବେ, ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ଦେଖୁଛନ୍ତି, ଲୋକେ ଦେଖୁଛନ୍ତି ଏବଂ ଆଗାମୀ ଦିନରେ ତାଙ୍କୁ କଡ଼ା ଜବାବ ସେମାନେ ଦେବେ।
ଯାର ମୁଖେ ଲଜ୍ଜା ନାହିଁ, ଆମେ ତାକେ ଡରି। ଯିଏ ନିର୍ଲଜ, ଯାହାଙ୍କର ମୁହଁରେ ଲଜ୍ଜା ନାହିଁ, ଯିଏ ଉତ୍ତର ଦେବା ପରିବର୍ତ୍ତେ ପ୍ରଶ୍ନ ପଚାରନ୍ତି, ତାକୁ ସଂସାର ବି ଡରେ। ଆଉ ସିଏ ମନେ ମନେ ବହୁତ ବଡ଼ ଘରର ରାଜତନ୍ତ୍ରର ଲୋକ। ଏଠି ତ ତାଙ୍କର ପରାଜୟ କେବେ ସ୍ୱୀକାର କରିପାରିବେ ନାହିଁ। ଲୋକଙ୍କର ଜନମତକୁ ସ୍ୱୀକାର କରିବାର କେବେ ଅଭ୍ୟାସ ନାହିଁ। କିଏ ମନା କରିଥିଲା? 15 ବର୍ଷ ଲୋକ ଭୋଟ ଦେଇଥିଲେ ଏଠି ଆସ ପକେଇବା ପାଇଁ, ଆସ ବେପାର କରିବା ପାଇଁ। ସେତେବେଳେ ଦିନେ ତ ବିଧାନସଭାରେ କେବେ ଝାରସୁଗୁଡ଼ାରେ କିଭଳି ଭାବରେ ସରକାରୀ କଲେଜ ହବ ତା କଥା ଉଠେଇ ପାରିଲେ ନାହିଁ। ଦୀର୍ଘ ଦିନ ଏଠି ଶାସନ ଦାୟିତ୍ୱରେ ବିଜୁ ଜନତା ଦଳ 25 ବର୍ଷ ଶାସନ ଥିଲା। ଯେଉଁମାନଙ୍କର ଆଜି ଦୋକାନ ବନ୍ଦ ହେଇଯାଉଛି, କେମିତି ଆମର ଦୋକାନ ଚାଲୁ ହବ ସେଇଥିପାଇଁ ଚିନ୍ତା। ସେଇଥିପାଇଁ ଆଜି ଛାତ୍ରମାନଙ୍କୁ ମୋହରା କରିକି ରାଜରାସ୍ତାକୁ ଓହ୍ଲାଇଛନ୍ତି। କୁଆଡ଼େ ଥିଲେ ଯେତେବେଳେ ଶାସନ ଦାୟିତ୍ୱରେ ଥିଲେ? 25 ବର୍ଷ କାଳ, 24 ବର୍ଷ କାଳ ଶାସନ ଦାୟିତ୍ୱରେ ଥିଲେ। ଏଠି କ'ଣ ଆମେ କ'ଣ କହୁଛନ୍ତି? ମୋର ବାପାର ପ୍ରୟାସରେ 5 ଏକର ଜମି ଲାଗିଲା, 15 ବର୍ଷ ଲାଗିଲା 5 ଏକର ଜମି ଦେବା ପାଇଁ। ନାଇଁ, 24 ବର୍ଷର ଶାସନକୁ ଲାଗିଲା 4 ଏକର ଜମି କଲେଜକୁ ଦେବା ପାଇଁ 24 ବର୍ଷ ଲାଗିଲା। ଆରେ ଦେଖିବ ଯାଅ, ଆଜି ଓମେନ୍ସ କଲେଜ ପାଇଁ ଆପଣ ଜମି ଦେଇନଥିଲେ। ଏଠି ସରକାର ଜମି ଚିହ୍ନଟ କରିସାରିଲେଣି, ଓମେନ୍ସ କଲେଜ ଆପ୍ଲାଏ କରୁଛି, ତାକୁ 3 ଏକରରୁ ଉର୍ଦ୍ଧ୍ୱ ଜମି ଏବେ ଦିଆଯିବ। କେନ୍ଦ୍ର ସରକାରରୁ 5 କୋଟି ଟଙ୍କା ଓମେନ୍ସ କଲେଜକୁ ଦିଆଯାଇଛି। ଯଦି ଆଖି ଖୋଲି ନା, ଆଖି ଖୋଲିକି ଦେଖ। ଆଉ କୋଉ ଫରେନ୍ ଟ୍ରିପରୁ ଆସି ଝାରସୁଗୁଡ଼ା ପାଇଁ ଛାତି ଫାଟି ପଡୁଛି। ଦୋକାନ ବନ୍ଦ କର। ଏ ଦୋକାନ ତୁମର ବନ୍ଦ କଲେଣି ଜନତା। ଏ କୁମ୍ଭୀର କାନ୍ଦଣା ଆଉ କୋଉଠି କାନ୍ଦିବ? ଝାରସୁଗୁଡ଼ା ପାଇଁ ଉତ୍ତରଦାୟୀ ସରକାର। ଆମେ ଯୋଉ କଥା କହିକି ଆସୁ, ସେଇ କଥା କହି ନିଶ୍ଚିତ ଭାବରେ ପୁରା କରୁ। ଆମେ ସାଧାରଣ ପରିବାରର ଛୁଆ, ସାଧାରଣ ପରିବାରର କଷ୍ଟ ଆମେ ଜାଣିଛୁ। ଛୁଆ କଲେଜ ପଢା କେମିତି ହୁଏ ଆମେ ଜାଣିଛୁ। ଆମେ କୋଉ ଇଂଲିଶ ମିଡିୟମ ଆପଣଙ୍କ ଭଳିଆ ବିଦେଶରେ ପାଠ ପଢିକି ଆସିନୁ। ଏଇ ମାଟିରେ ପାଠ ପଢିଛୁ। ଏଇ ମାଟିରେ କଲେଜରେ ଛୁଆ କେତେ କଷ୍ଟ ପାଆନ୍ତି ଆମେ ଜାଣିଛୁ। ଏଲ୍ଏନ୍ କଲେଜ ସରକାରୀ କଲେଜ ହବ, ନିଶ୍ଚିତ ଭାବରେ ହବ। କିନ୍ତୁ ଆପଣଙ୍କୁ ଜବାବ ଦେବା ପାଇଁ ପଡିବ ଯେ 25 ବର୍ଷ, 24 ବର୍ଷ ବିଜୁ ଜନତା ଦଳ ଶାସନରେ ଝାରସୁଗୁଡ଼ାରେ କାହିଁକି ସରକାରୀ କଲେଜ ହେବା ନାହିଁ? ଲଜ୍ଜା ନାହିଁ? ଆପଣ ଆସିକି ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କୁ ଉତ୍ତର ଦିଅନ୍ତୁ। ଆପଣ କେତେ ଥର, ଆପଣ ଆଉ ଆପଣଙ୍କର ବାପା ଏବଂ ଆପଣଙ୍କର କାକା, ଯିଏ ତିନି ଜଣ ଏଠି ଏମଏଲଏ ଥିଲେ, ସ୍ୱର୍ଗତ କିଶୋର ମହାନ୍ତି, ନବ କିଶୋର ଦାସ, ଦିପାଲି ଦାସ, କେତେ ଥର ବିଧାନସଭାରେ ପ୍ରଶ୍ନ ଉଠେଇଥିଲେ ଏଲ୍ଏନ୍ କଲେଜ ପାଇଁ? ଛାତି ଫାଟି ପଡୁଛି ଆଜି 19 ଖଣ୍ଡ ମୌଜା।